ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଅଗ୍ନି ପରୀକ୍ଷା ପାର୍ଟ 2 ଆପଣମାନେ ପଢ଼ିଥିଲେ, ଏଥର ପାର୍ଟ 3 ଚାଲନ୍ତୁ ଶୁଣିବା। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। କାହାଣୀର ବିଷୟବସ୍ତୁ ସମାଜ ଚରିତ୍ରମାନଙ୍କ ଉପରେ ଆଧାରିତ। କାହାକୁ କାହାଣୀ ମାଧ୍ୟମରେ କଷ୍ଟ ଦେବା ମୋର ଲକ୍ଷ୍ୟ ନୁହେଁ। ଯଦି କାହାଣୀ ମାଧ୍ୟମରେ କେହି ବି ପାଠକ ଏବଂ ପାଠିକାଙ୍କୁ କଷ୍ଟ ଦେଇଥାଏ, ତେବେ ମୁଁ କ୍ଷମା କରିଦେବେ। ଆଶା କରେ ସବୁ ଉପନ୍ୟାସର କାହାଣୀ ପରି ଏ କାହାଣୀଟିକୁ ଆପଣମାନଙ୍କର ଭଲ ପାଇବା ଅବଶ୍ୟ ପ୍ରଦାନ କରିବେ। ଉଭୟ ପୁରୁଷ ଏବଂ ନାରୀ ସମାନ ନିଜ ନିଜର ଅସ୍ତିତ୍ୱର ପରିଚୟ ପ୍ରଦାନ କରିଥାନ୍ତି। ପୁରୁଷତ୍ୱ ଏବଂ ନାରୀମାନଙ୍କର ସତୀତ୍ୱକୁ ନେଇ ସବୁବେଳେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଦୋଷାରୋପ ଶୁଣିବାକୁ ଖବର ସମାଜରେ ପ୍ରଘଟ ହୋଇଥାଏ। ବଂଶ ରକ୍ଷା କରିବାର ଦାୟିତ୍ୱକୁ ଆଗକୁ ବଢ଼ାଇବା ପାଇଁ କୁମାର ଆଉ କାମିନୀ ଉପରେ ପରିବାର ଲୋକ ଚାପ ସୃଷ୍ଟି କରନ୍ତି। ଦୁହେଁ ଏଥର ପିଲାପିଲି କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି। ଶାରୀରିକ ମିଳାମିଶା ପରେ ଦୁହେଁ ନିଶ୍ଚିତ ଥାଆନ୍ତି ଯେ ଖୁସି ଖବର ଖୁବ୍ ଶୀଘ୍ର ପରିବାର ଲୋକ ପାଇବେ। ସମୟ ବି ଗଡ଼ି ଚାଲିଥାଏ। ଆତ୍ମବିଶ୍ୱାସରେ ଦୁହେଁ ଥିଲେ ପରିପୂର୍ଣ୍ଣ। ଯୌବନର ଆନନ୍ଦ ନେଇ ସାରିଥିବା ଦୁଇ ବିହଙ୍ଗ ଏବେ ସଂସାର ପ୍ରତି ଖୁବ୍ ଆକୃଷ୍ଟ ହୋଇସାରିଥିଲେ। ଅଫିସରେ କାମ ସାରି ଆସିବା ବାଟରେ କୁମାର ପତ୍ନୀର ମନକୁ ଛୁଇଁଲା ପରିକା ଛୋଟ ପିଲାଙ୍କର ପୋଷ୍ଟର ସହ ମା ଛୁଆଙ୍କର ଅନାବିଳ ପ୍ରେମର ଚିତ୍ରପଟ ସବୁକୁ ନେଇ ରୁମ୍କୁ ଡେକୋରେଟର କରିସାରିଛନ୍ତି। ପତ୍ନୀର ଗର୍ଭଧାରଣ ସମୟରେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବାକୁ ହେବ, ତାହାକୁ ଦୃଷ୍ଟିରେ ରଖି ବିଭିନ୍ନ ଗଳ୍ପ, ଆଧ୍ୟାତ୍ମିକ ତଥା ମନକୁ ଆନନ୍ଦିତ କରିପାରୁଥିବା ପୁସ୍ତକ ମଧ୍ୟ ରଖିବା ଆରମ୍ଭ କରିସାରିଥିଲେ। ଶାରୀରିକ ସମ୍ପର୍କ ରଖିବାର ଏହା ଭିତରେ ଗୋଟେ ମାସ 10 ଦିନ ବିତିଯାଇଛି। ମାସିକ ଋତୁସ୍ରାବ ହେଇଛି କି ନାହିଁ ଯେତେବେଳେ କାମିନୀକୁ କୁମାର ପ୍ରଶ୍ନ କରେ, ଉତ୍ତରରେ କାମିନୀ ହୋଇନାହିଁ ବୋଲି କୁହେ। କୁମାର ଏଥର ନିଶ୍ଚିନ୍ତ ହୋଇଯାଏ ଯେ ଖୁସି ଖବର ଘର ଲୋକଙ୍କୁ ଜଣାଇବା ପୂର୍ବରୁ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ ହେବ। କିନ୍ତୁ କାମିନୀ ଆଉ କିଛି ଦିନ ଅପେକ୍ଷା କରିବାକୁ କୁହେ। କେଉଁଥିପାଇଁ ଅପେକ୍ଷା କରିବା ବୋଲି କୁମାର ପ୍ରଶ୍ନର ଉତ୍ତରରେ କାମିନୀ କୁହେ, ସମସ୍ତ ନାରୀମାନଙ୍କର ଋତୁସ୍ରାବର ସମୟ ସମାନ ହୋଇନଥାଏ। ମୋର ବେଳେବେଳେ 45 ଦିନରେ ମଧ୍ୟ ହୋଇଛି। ଏବେ ତ 40 ଦିନ ହୋଇଛି। ଆଉ 5 ଦିନ ଅପେକ୍ଷା କର, ତାପରେ ଡାକ୍ତର ପରୀକ୍ଷା କରାଇନେବା। ଏଥର କୁମାରର ଟିକେ ମନ ଊଣା ହେଲା। ତଥାପି ପତ୍ନୀ କଥାକୁ ସମ୍ମାନ ଦେଇ ଏତେ ଶୀଘ୍ର ଉତ୍ତେଜିତ ନ ହୋଇ ନିଜର ଭାବନାକୁ ଆୟତ୍ତ କରିବା ଠିକ୍ ଭାବିଲା। ଶାଶୁ ମଧ୍ୟ ବୋହୂର ଦେହର ଯତ୍ନ ନେଉଥାନ୍ତି। କିଛି ଦିନ ପରେ ସେ ବି ଖୁସି ଖବର ପାଇବା ନେଇ ବୋହୂଠାରୁ ପରୋକ୍ଷରେ ସନ୍ଦେଶ ପାଇସାରିଥିଲେ। ସେଦିନ ଅଫିସ ଯିବା ପାଇଁ କୁମାର ପ୍ରସ୍ତୁତ ହେଉଥାନ୍ତି। ବାଥରୁମ୍ ଭିତରୁ କାମିନୀ ବାହାରି ଆସୁଥିବା ସମୟରେ ମନ ଉଦାସ ଥିବାର ଦେଖି କ'ଣ ହୋଇଛି ବୋଲି କୁମାର ପ୍ରଶ୍ନ କରନ୍ତି। ଉତ୍ତରରେ ଉଦାସୀନତାରେ କାମିନୀ ମୁଣ୍ଡ ତଳକୁ କରି କୁହେ, ଏଥର ପିରିୟଡ଼ ହେଇଗଲା। କୁମାର ଟିକେ ସିରିୟସ୍ ହୋଇ ଯାଆନ୍ତି। ବିନା ପ୍ରୋଟେକ୍ସନରେ ସମ୍ପର୍କ ରଖିବା ପରେ କେମିତି ଏମିତି ହୋଇପାରିଲା ବୁଝିପାରୁନଥିଲେ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ମଣିଷ ହାତରେ ବି କିଛି ନଥାଏ। ଆରଥରକୁ ପୁଣି ଥରେ ଚେଷ୍ଟା କରିବା କହି ସାନ୍ତ୍ୱନା ଦେଇ କୁମାର ଅଫିସ ବାହାରିଯାଆନ୍ତି। ଶାଶୁ ବି ଖବର ପାଇଲା ପରେ ମନ ଊଣା କରିବା ସହ ଆରଥରକୁ ଅପେକ୍ଷା କରିବାକୁ କହି ବୋହୂକୁ ସାନ୍ତ୍ୱନା ଦିଅନ୍ତି। ଦିନ ଦ୍ୱିପହର ଖାଇସାରି ଖଟ ଉପରେ କାମିନୀ ମନ ଊଣା କରି ଶୋଇ ରହିଥାଏ। ପରିବାର ଲୋକ କ'ଣ ଭାବିଥିବେ ଭାବି ସେ ଚିନ୍ତିତ ହୋଇଥାଏ। ସତରେ ସେ କ'ଣ ମା ହୋଇପାରିବ ନାହିଁ? କାହିଁକି ଏମିତି ହେଲା? ଭୁଲ କେଉଁଠି ରହିଲା ବୁଝିବାକୁ ଚେଷ୍ଟା କରୁଥାଏ। ମନ ତାର ଖୁବ୍ ଆନ୍ଦୋଳିତ। ମନେ ପଡ଼ିଯାଏ ଆଉଥରେ ତାର ଅତୀତ। ସେଦିନ କୋଚିଂ ଇନଷ୍ଟିଚ୍ୟୁଟରୁ କ୍ଲାସ୍ ସାରିବା ପରେ ବାଟରେ ଦିୱାନର ପ୍ରପୋଜକୁ ଗ୍ରହଣ କରିସାରିଥିଲା କାମିନୀ। ବହୁ ଦିନର ଅପେକ୍ଷା ପରେ ସେ ତାର ମନର ମଣିଷକୁ ପାଖରେ ପାଇଥିଲା। ଦିୱାନର ରୂପ ଆଉ ଗୁଣକୁ ଦେଖି କାମିନୀ ବି ଆକର୍ଷିତ ହୋଇଯାଇଥିଲା। ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ପସନ୍ଦ କଲେ, ମିଳାମିଶା ବି ଆରମ୍ଭ କରିଲେ। ଦୁହିଁଙ୍କର ହୃଦୟରେ ପ୍ରେମର ବୈତରଣୀ ସଙ୍ଗମ ଅପେକ୍ଷାରେ ଥିଲା। ଆଉଟଡୋର୍ ବୁଲିଯିବାର ପ୍ଲାନ୍ ଶେଷରେ ଦୁହେଁ ସ୍ଥିର କଲେ। ପୁରୀରେ କିଛି ମୁହୂର୍ତ୍ତ ଏକାନ୍ତ ବିତାଇବାର ଯୋଜନା କରି ଦୁହେଁ ଭୁବନେଶ୍ୱରରୁ ବାହାରିଗଲେ। କୋଚିଂରେ ଛୁଟି ଥାଏ, ସମୟ ବି ଅନୁକୂଳ। ଦୁହେଁ ପୁରୀ ପହଞ୍ଚିଲା ପରେ ଏକ ହୋଟେଲ ବୁକ୍ କରିଲେ। ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ସହ ମାର୍କେଟ ଯାଇ ସପିଂ ମଧ୍ୟ କଲେ। କାମିନୀକୁ ସରପ୍ରାଇଜ୍ ଦେବାକୁ ଯାଇ ଦିୱାନ ଏକ ନାଇଟ୍ ଡ୍ରେସ୍ କିଣିକି ଗୁପ୍ତରେ ରଖିଥାଏ। ରାତିର ଡିନର ସରିବା ପରେ ଦୁହେଁ ଥିଲେ ଗୋଟିଏ ବେଡ୍ ଉପରେ। କାମିନୀ ପାଇଁ ଜଣେ ପୁରୁଷ ସହିତ ରାତି କାଟିବାର ଏହା ଥିଲା ପ୍ରଥମ ମୁହୂର୍ତ୍ତ। ମନରେ ଭୟ ଥିଲା, ତଥାପି ପ୍ରେମର ମୂଲ୍ୟ ଯଦି ଦିୱାନ ଚାହିଁବେ ତେବେ, ନ ଦେଲେ ଭୁଲ ବୁଝି ଦୂରେଇ ଦେଇପାରନ୍ତି। ଦିୱାନକୁ କେବେ ବି ଜୀବନରୁ ଦୂରେଇ ଦେବାକୁ କାମିନୀ ଚାହୁଁନଥିଲା। ଶେଷରେ ଯେଉଁ ସମ୍ପର୍କ ପାଇଁ କାମିନୀ ମନରେ ଭୟ ଥିଲା, ଦିୱାନର ଅଭିଳାଷ ଜାଣିବା ପରେ କ'ଣ କରିବ କିଛି ବୁଝିପାରୁନଥିଲା। ଦେହର ନିଆଁରେ ଜଳୁଥିବା ପ୍ରେମ କ'ଣ ବିନା ସମ୍ପର୍କରେ ଥମିଯିବ? ଆଉ ସେ ନିଆଁକୁ ପ୍ରଶମିତ କରିବା କାମିନୀ ପକ୍ଷେ ସମ୍ଭବ ନଥିଲା। କାମିନୀର ମନର ଭୟ ଦେଖି ଦିୱାନ ମଧ୍ୟ ପ୍ରୋଟେକ୍ସନ୍ ନେଇ ସମ୍ପର୍କ ରଖିବା କଥା କହିବାରୁ କାମିନୀ ଟିକେ ସାନ୍ତ୍ୱନା ପାଇଲା ଏବଂ ଦିୱାନ ଯେ ତା ଦେହର ଏତେ ଯତ୍ନ ନେବା ସହ ତା ପାଇଁ ଭବିଷ୍ୟତର ଚିନ୍ତା କରୁଥିବାର ଜାଣି ଖୁସି ହେଲା।
ଶେଷରେ ଦୁହିଁଙ୍କ ମଧ୍ୟରେ ସେ ଅନୈତିକ ସମ୍ପର୍କ ଗଢ଼ି ଉଠିଲା। ପ୍ରଥମ ଥର ମାସର ପିରିୟଡ଼ ପାଇଁ କାମିନୀ ଚିନ୍ତିତ ଥିଲା। ଆଗରୁ ଠିକ୍ 30 ଦିନରେ ହେଇଯାଉଥିଲା ପିରିୟଡ଼, ଏଥର ହେଲା କିନ୍ତୁ 5ରୁ 10 ଦିନ ବିଳମ୍ବରେ। ବିଳମ୍ବ ହେଲେ ବି ନିଜେ ସୁରକ୍ଷିତ ଥିବା ଜାଣି ଖୁସି ହେଲା ସେ। ଏ ଖୁସି ଖବର ଦିବାନ ସହ ମଧ୍ୟ ସେୟାର କଲା। କଥା ଛଳରେ ଦିବାନ ପୁଣି କେବେ ପ୍ରଶ୍ନ କରିବାରୁ କାମିନୀ ଏଥର ଲାଜରେ କହିଲା, କ'ଣ ମୁହଁରେ ଲାଗିଗଲା ନା? ହଁ, ତୁମେ ତ ଲଗେଇଦେଲ। ଏବେ ସବୁ ତୁମ ଉପରେ ନିର୍ଭର କରୁଅଛି। ଏବେ ତ ତୁମର ମୋ ଉପରେ ବିଶ୍ୱାସ ଆସିଲା ନା? ଦିବାନ କେବେ ବି ତୁମକୁ କଷ୍ଟ ଦେବ ନାହିଁ, ଜାଣିଥାଅ କାମିନୀ। ଦୁହେଁ ଦୁହିଁଙ୍କର ପ୍ରଥମ ଥରର ଏକ୍ସପିରିଏନ୍ସ ସେୟାର କରିବା ସହ ଆଗାମୀ ଥର ପାଇଁ ପ୍ଲାନ୍ ପ୍ରସ୍ତୁତ କରିଲେ। ଧୀରେ ଧୀରେ ସେମାନେ ମାସକୁ ଥରେ ରଖୁଥିବା ବେଳେ ଏବେ ତାହା 15 ଦିନ ଆଉ ପରେ ପରେ ସପ୍ତାହକୁ ଥରେ ହେବାକୁ ଲାଗିଲା। ଯାହାର ପ୍ରଭାବରେ କାମିନୀର ପିରିୟଡ଼ ସାଇକେଲ ତାରିଖ ବି ବିଳମ୍ବିତ ହେବାକୁ ଲାଗିଲା। ସେ ସବୁକୁ କିନ୍ତୁ କାମିନୀ ଧ୍ୟାନ ଦେଉନଥିଲା। ଯୌବନର ସୁଖରେ ସେ ଥିଲା ମସଗୁଲ। ଥରେ ବିନା ପ୍ରୋଟେକ୍ସନରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା ଏବଂ ମାସେ ପରେ କାମିନୀ ଗର୍ଭବତୀ ହେଲା। ପରୀକ୍ଷା ମୁଣ୍ଡ ଉପରେ ମାତ୍ର 3 ମାସ ଥାଏ। ପରୀକ୍ଷା ଟେନସନକୁ ଦୂରେଇବା ଦୁହେଁ ଶାରୀରିକ ସମ୍ପର୍କ ରଖିଲେ। କିନ୍ତୁ ଏବେ ଗର୍ଭଧାରଣ କରିଲା ପରେ କାମିନୀ ଚିନ୍ତାରେ ପଡ଼ିଯାଇଥିଲା। କ'ଣ କରିବ କିଛି ବୁଝିପାରୁ ନଥିଲା। ଦିବାନଙ୍କୁ ଜଣେଇଲା ପରେ ସେ କିଛି ଗୋଟେ ବନ୍ଦୋବସ୍ତ କରିବାର ପ୍ରତିଶ୍ରୁତି ରାତିରେ ଦେଇଥିଲେ। ଦିବାନ ଉପରେ ଭରସା ଥିବାରୁ କାମିନୀ ଟିକେ ଆଶ୍ୱସ୍ତ ମନେ କରିଥିଲା। ଗର୍ଭପାତ କରିବାର ଯନ୍ତ୍ରଣା ଖୁବ୍ କଷ୍ଟଦାୟକ ଶୁଣିଛି। ସେଥିପାଇଁ ମନେ ମନେ ଭୟ କରୁଥାଏ। ଆକସ୍ମିକ ଆବେଗର ବଶୀଭୂତ ହୋଇ ଭୁଲ ତ କରିସାରିଛି, ଏବେ ପଶ୍ଚାତାପ କରିକି ଲାଭ ଭାବିକି ମନକୁ ବୁଝେଇ ଦେଉଥାଏ। ରାତି ପାହିଲେ ଦିବାନ କହିଛନ୍ତି ମେଡ଼ିସିନ ଆଣିଦେବେ। ତେଣୁ ନିଶ୍ଚିତ ହୋଇ ଶୋଇଯାଏ କାମିନୀ। ସକାଳୁ ଦିବାନଙ୍କୁ ମେଡ଼ିସିନ ନେଇ ଆସିବା ପାଇଁ କଲ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ କୁହେ। ଏଥର କାମିନୀର ଟେନସନ୍ ବଢ଼ିବାକୁ ଲାଗେ। ବାରମ୍ବାର ଚେଷ୍ଟା କରିବା ପରେ ବି ଫୋନ୍ ସୁଇଚ୍ ଅଫ୍ କହୁଥାଏ। ଶେଷରେ ବାଧ୍ୟ ହୋଇ ଦିବାନ ରହୁଥିବା ହଷ୍ଟେଲକୁ ଯାଇ ପଚାରିବାରୁ କାଲି ରାତିରୁ ରୁମ୍ ଛାଡ଼ି ସେ ପଳେଇଛନ୍ତି ବୋଲି ତାର ସାଙ୍ଗମାନେ କୁହନ୍ତି। କାମିନୀ ଏଥର ଜାଣିସାରିଥିଲା ଯେ ଦିବାନ ତାକୁ ଭଲ ପାଉନଥିଲା, ବରଂ ଭଲ ପାଇବାର ବାହାନାରେ ତା ଦେହକୁ ଉପଭୋଗ କରି ଆସୁଥିଲା। ଆଜି ଯେତେବେଳେ ଜାଣିଲା ସେ ଗର୍ଭବତୀ, ନିଜର ଦାୟିତ୍ୱକୁ ଭୁଲି ପର କରି ଚାଲିଗଲା। ନିଜକୁ ନିଜେ ଧିକ୍କାର କଲା। ପେଟରେ ବଢ଼ୁଥିବା ପିଲାକୁ ନେଇ କେଉଁଆଡ଼େ ଯିବ ବୁଝିପାରୁ ନଥିଲା। କାହାର ସାହାରା ନେବ? ମେଡ଼ିସିନ ଷ୍ଟୋର ଯାଇ ଔଷଧ ମାଗିବାକୁ ବି ତାକୁ ଲାଜ ଲାଗୁଥିଲା। ଶେଷରେ ମୃତ୍ୟୁକୁ ଆପଣେଇବାକୁ ଭାବି ନେଲା, କିନ୍ତୁ ବାପା ମାଆଙ୍କର କଥା ଭାବି ସେ ଚେଷ୍ଟା ମଧ୍ୟ କରିପାରୁ ନଥିଲା। ମୁଣ୍ଡ ଉପରେ ପରୀକ୍ଷାର ବୋଝ ଆଉ ଦେହରେ ପିଲାର। ଭଗବାନଙ୍କୁ ପ୍ରାର୍ଥନା କରେ, କିଛି ଗୋଟେ ଉପାୟ ପ୍ରଭୁ ଦିଅନ୍ତୁ ବୋଲି କହି ମନେ ମନେ ସ୍ମରଣ କରେ। ଠିକ୍ ଏମିତି ସମୟରେ ତା ଗାଁର ଜଣେ ଭାଇ ଫୋନ୍ କରନ୍ତି। ସୁଦାମ ଭାଇର ଫୋନ୍ ଆସିବା ଦେଖି ତାର ମନ ପ୍ରଫୁଲ୍ଲିତ ହୋଇଉଠେ। ସୁଦାମ ଭାଇ ମେଡ଼ିକାଲରେ ନର୍ସିଂ ପଢ଼ୁଥାନ୍ତି, ତେଣୁ ସେ ସାହାଯ୍ୟ କରିବେ ବୋଲି ଭାବି ବସେ କାମିନୀ। ବୟସରେ ମାତ୍ର ବର୍ଷେ ବଡ଼, ତାର ଉପର ବ୍ୟାଚ୍ରେ ପଢ଼ୁଥିଲେ। ଖୁବ୍ ଆଦର ବି କରୁଥିଲେ ତାକୁ। ତାଙ୍କର ନୋଟ୍ ନେଇ କାମିନୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଛି, ତେଣୁ ଏ ସଙ୍କଟରୁ ସେ ହିଁ ଉଦ୍ଧାର କରିପାରିବେ। ହେଲେ କେମିତି କହିବ ବୁଝିପାରୁନଥିଲା କାମିନୀ। ବିପଦ ଯେତେବେଳେ ପଡ଼ିଛି, ମୁହଁରେ ଲାଜ କରି ଆଉ କି ଲାଭ? ତେଣୁ ଫୋନ୍ ରିସିଭ୍ କରି କଥା ହେଲା। ପ୍ରଥମେ ଭାଇ ପାଠପଢ଼ା କେମିତି ଚାଲିଛି ପଚାରିଲା। ପରେ ଦେହ କେମିତି ଅଛି ପ୍ରଶ୍ନ କରିବାରୁ ଆପଣାର ଲୋକର କଣ୍ଠରେ ଦେହ କେମିତି ଅଛି ଶୁଣିଲା ପରେ ଲୁହ ଭରି ଆସିଲା କାମିନୀର। କାହିଁକି କାନ୍ଦୁଛୁ, କ'ଣ ହୋଇଛି ବୋଲି ସୁଦାମ ଭାଇର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କାମିନୀ କହେ, ପ୍ରଥମେ କଥା ଦିଅ, କାହାକୁ କହିବ ନାହିଁ କି ଘରେ କି ଗାଁରେ କେହି ଜାଣିବେ ନାହିଁ ଯେମିତି। ହଁ, କଥା ଦେଲି, ଏବେ କହ କ'ଣ ହୋଇଛି? ସବୁ କଥା ଖୋଲିକି କହିଲା ପରେ କାମିନୀ ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧରିବାକୁ କହି ସୁଦାମ ଭାଇ କାଲି ଆସିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ନିଜ ଦାୟିତ୍ୱରେ ଏ ବିପଦରୁ ତାକୁ ଉଦ୍ଧାର କରିବେ ବୋଲି କାମିନୀକୁ କହିଲେ। ଏତକ କରିଦିଅ ଭାଇ, ମଲା ଯାଇ ତୁମ ଉପକାର ଭୁଲି ପାରିବିନି ବି କହି କାମିନୀ ହାତ ଯୋଡ଼ି ଦିଏ। ସୁଦାମ ଭାଇ ନିଜ କଥା ରଖି ସକାଳୁ ଆସି ଜଣେ ଗାଇନୋଲୋଜିଷ୍ଟଙ୍କୁ ଦେଖାଇବା ସହ ଔଷଧ କିଣି ଆଣି ଖାଇବାର ଉପାୟ ମଧ୍ୟ ଜଣାଇଦେଲେ। 3 ଦିନ ଅନୱାଣ୍ଟେଡ଼ କିଟ୍ ଖାଇବା ପରେ କାମିନୀର ଗର୍ଭପାତ ହୋଇଯାଏ। ଗର୍ଭପାତର ଯନ୍ତ୍ରଣାକୁ ସହି ଶେଷରେ ସେ ନିଜକୁ ଆଶ୍ୱସ୍ତି ମନେ କରୁଥାଏ। ଗର୍ଭପାତ ହୋଇସାରିଲା ପରେ ସୁଦାମ ଭାଇକୁ ସେ ଧନ୍ୟବାଦ ଜଣାଏ।
ଏବଂ ବିପଦ ସମୟରେ ତାକୁ ସାହାଯ୍ୟ କରିଥିବାରୁ ତାଙ୍କ ପ୍ରତି ମଧ୍ୟ ସମ୍ମାନ ବଢ଼ିଯାଏ। ଅନ୍ୟପଟେ ଦିୱାନ ପରି ଧୋକାବାଜ ଯୁବକ ସମାଜ ଉପରେ ତା'ର ଭରସା ତୁଟି ସାରିଥାଏ। ଜୀବନରେ ଆଉ କୌଣସି ବି ମୁହୂର୍ତ୍ତରେ ପ୍ରେମରେ ପଡ଼ିବ ନାହିଁ ବୋଲି ସ୍ଥିର ମଧ୍ୟ ମନେ ମନେ କରି ସାରିଥାଏ। ଯେଉଁ ଯୌବନର ବାସ୍ନାରେ ନିଜର ଦେହକୁ ସେ ପ୍ରେମର ହାଟରେ ସଉଦା କରି ପଖାଳି ସାରିଥିଲା, ଆଜି ସେଇ ପ୍ରେମକୁ ଆଉ ପାଇବାକୁ ତା ମନରେ ଆଗ୍ରହ ହିଁ ନଥିଲା। ଅନ୍ୟପଟେ ଦିୱାନ ଗଲା ପରେ ସେ ଖୁବ୍ ଏକାକୀ ନିଜକୁ ଅନୁଭବ କରୁଥିଲା। ଯେଉଁ ସୁଖ ସେ ଦିୱାନ ପାଖରୁ ପାଇଥିଲା, ଥରେ ଥରେ ଯେବେ ତା'ର ମନେ ପଡ଼ିଯାଏ, ସେ ବି ଯନ୍ତ୍ରଣାରେ ଛଟପଟ ଅନୁଭବ ଦେହ ଭିତରେ କରୁଥିଲା। ଗର୍ଭପାତର ପୀଡ଼ାକୁ ମଧ୍ୟ ଭୁଲି ପାରୁନଥିଲା। ଅନ୍ୟପଟେ ସୁଦାମ ଭାଇ ସହ ତା'ର ସବୁଦିନ ଫୋନରେ ଏଣିକି କଥାବାର୍ତ୍ତା ଆରମ୍ଭ ହୋଇ ଯାଇଥାଏ। ଭାଇର କେହି ନାହାନ୍ତି ଜାଣି ଆଗକୁ କାହା ସହ ସମ୍ପର୍କ ନ ରଖିବାକୁ ମଧ୍ୟ କାମିନୀ କହୁଥାଏ। ତା'ର ଅଜାଣତରେ ସବୁ କିଛି ଲୁଚେଇବା ବଦଳରେ ସାଙ୍ଗ ପରି ସୁଦାମ ଭାଇକୁ ସେ କହି ଚାଲିଥାଏ। ଦିନେ ଫୋନରେ କଥା ହେବା ସମୟରେ କ'ଣ କରୁଛ ବୋଲି ଯେତେବେଳେ କାମିନୀ ପ୍ରଶ୍ନ କରେ, ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ୁଥିବାର କହି ହ୍ୱାଟ୍ସଆପ୍ରେ ପୁଅ ଆଉ ଝିଅର ପ୍ରାଇଭେଟ୍ ପାର୍ଟର ଫଟୋକୁ ସୁଦାମ ପଠେଇଦିଏ। ଫଟୋ ଦେଖିଲା ପରେ କାମିନୀ ବିରକ୍ତ ହୋଇ ଗାଳି କରେ। ତୁମର ମଧ୍ୟ ଏମିତି ଖରାପ ଚିନ୍ତା ଥିବାର କହି ସୁଦାମକୁ ଆକ୍ଷେପ କରେ। ଶେଷରେ ସବୁ ଶୁଣିସାରି ସୁଦାମ କୁହେ, ତୋ ପାଇଁ ମୁଁ ଚୁପ୍ ଅଛି, ତା ନ ହୋଇଥିଲେ ଗାଁଟା ସାରା ଲୋକ ଏତେ ବେଳକୁ ଜାଣି ସାରିଥାନ୍ତେ। ମୁଁ ତ ଯାହା ପଢ଼ୁଥିଲି ତା'ର ହିଁ ଫଟୋ ପଠେଇଲି। ହେଲେ ତୋ ନିଜକୁ ଥରେ ଆଇନା ସାମ୍ନାରେ ଦେଖି ପ୍ରଶ୍ନ କରେ, ତୋ ଦେହକୁ କେତେଥର ହ୍ୱାଟ୍ସଆପ୍ରେ ସେୟାର କରିଛୁ ଆଉ କେତେଥର ହୋଟେଲ ରୁମ୍ରେ କାହାକୁ ପରସି ଦେଇଛୁ ପ୍ରେମର ତୃଷ୍ଣାକୁ ମେଣ୍ଟାଇବା ପାଇଁ, ଆଉ ମୋ ଚରିତ୍ରକୁ ନେଇ ଆକ୍ଷେପ କରୁଛୁ? ମୁଁ ତ ତୋଠାରୁ ସେଦିନର ପ୍ରତିବଦଳରେ କିଛି ଚାହିଁନଥିଲି, ହେଲେ ଆଜି ତୁ ମୋର ଚରିତ୍ର ସଂହାର କରିଦେଲୁ। ଏତକ କହି ଫୋନ୍ କାଟିଦିଏ ସୁଦାମ। କିଛି ସମୟ ନୀରବ ପରେ କାମିନୀର ହୃଦୟଙ୍ଗମ ହୁଏ ଯେ କାଳେ ଯଦି ଭାଇ ରାଗରେ ଗାଁରେ ସମସ୍ତଙ୍କୁ ଏ ବିଷୟରେ କହିଦିଏ ତେବେ ଅସୁବିଧା ହୋଇଯିବ। ତେଣୁ ଭାଇର ରାଗକୁ ପ୍ରଶମିତ କରାଇବା ପାଇଁ ଯେତେବେଳେ ପୁନର୍ବାର ଫୋନ୍ କରେ, ଆଉ ନମ୍ବର ଲାଗେ ନାହିଁ। କଲ୍ ଗୋଟେ ରିଙ୍ଗ ହୋଇ କଟିଯାଏ। କାମିନୀ ବୁଝିଯାଇଥିଲା ସୁଦାମ ଭାଇ ରାଗରେ ତା'ର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ମନରେ ଗାଁ ଲୋକ ଜାଣିବାର ଭୟରେ କାମିନୀ ଆଖିକୁ ନିଦ ଆସୁନଥାଏ। ପାରିବାରିକ ଖୁସି ସେତିକିବେଳେ ଦ୍ୱିଗୁଣିତ ହୁଏ, ଯେତେବେଳେ ବିବାହ ପରେ ପରେ ଘରକୁ ସନ୍ତାନର ପ୍ରବେଶ ହୁଏ। ସମସ୍ତେ ଖୁସିରେ ନାଚି ଉଠନ୍ତି। କୁମାର ଆଉ କାମିନୀ ଦୁହେଁ ପ୍ରସ୍ତୁତ ଥିଲେ, କିନ୍ତୁ ବିଧାତା ସାଥ ଦେଇ ନଥିଲା। ଦୁହେଁ ମନ ଊଣା କରିଲେ। ଅତୀତ ଆଉ ଥରେ କାମିନୀ ସମ୍ମୁଖରେ ପ୍ରଶ୍ନ ହୋଇ ଠିଆ ହେଲା। ମନରେ ଭୟ ଉଙ୍କି ମାରୁଥାଏ, କାଳେ ଅତୀତର ସେଇ ସମ୍ପର୍କର ମୋହରେ ପଡ଼ି ସେ ଯେଉଁ ଭୁଲ କରିବସିଥିଲା, ତା'ର ପରିଣାମ ସ୍ୱରୂପ ପ୍ରାୟଶ୍ଚିତ ଏବେ ଆଉ କରିବାକୁ ତ ପଡ଼ୁନାହିଁ ଭାବି ଚିନ୍ତା ହେଉଥାଏ। ଏମିତି ଭାବନା ଭିତରେ କାମିନୀ ଶୋଇଯାଇଛି। ଅନ୍ୟପଟେ କୁମାରର ମନ କିଛି ଠିକ୍ ଲାଗୁନଥାଏ। କ୍ଲାସରେ ପିଲାଙ୍କୁ ପଢ଼େଇବା ବେଳେ ସେ ବି ଅନ୍ୟମନସ୍କ ହୋଇ ରହୁଥାଏ। କେଜାଣି କାହିଁକି ଆଜି ତା'ର ଅନ୍ତର ଆତ୍ମା କହୁଥାଏ, ଯଦି ଆଜି ତୁ ଭାଙ୍ଗି ପଡ଼ିଥାଉ, ସେଥିପାଇଁ ତୁ ହିଁ ଦାୟୀ। ମନେ ପଡ଼ୁଥାଏ କୁମାରର ସେ ଅଭୁଲା ଦିନର କଥା। ବାପାଙ୍କର ଜିଦ୍ ରଖିବାକୁ ଯାଇ ଶେଷରେ ଶିକ୍ଷକତାର ପେସା ଆପଣେଇବା ନିମନ୍ତେ +3 ବିଜ୍ଞାନରେ କୃତକାର୍ଯ୍ୟ ହେଲା ପରେ କଟକରେ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଏ। ନୂଆ ନୂଆ ଗାଁରୁ ସହରକୁ ଆସିଥାଏ। ସହରର ଚାଲିଚଳନ ସହ ସେ ଏତେ ପରିଚିତ ନଥିଲା। ତେଣୁ ସ୍ୱାଦିଷ୍ଟ ଭୋଜନ, ସନ୍ଧ୍ୟାରେ ଆଲୋକର ତୋରଣ ଆଉ ଯାନବାହନର ସୁଖ ଦେଖି ସେ ବି ଖୁସି ହେଇ ଯାଉଥାଏ। ସରକାରୀ ରାଧାନାଥ କଲେଜରେ ନାଁ ଲେଖାଇବା ପରେ ଚାନ୍ଦିନୀ ଚୌକ ଛକ ନିକଟରେ ଏକ ଭଡ଼ାଘର ଠିକ୍ କରି କୁମାରର ବାପା ଚାଲିଗଲେ। ଆଉ ଗଲାବେଳେ ମନ ଲଗାଇ ପାଠ ପଢ଼ିବାକୁ କହିଗଲେ। ପ୍ରଥମ ବର୍ଷ ମନରେ ନୂଆ ଉଦ୍ଦୀପନାର ଲହରୀ ଖେଳୁଥାଏ କୁମାରର। ଗାଁ କଲେଜ ଅପେକ୍ଷା କଟକର ପାଣିପବନ କୁମାରକୁ ଖୁବ୍ ଆକର୍ଷିତ କରୁଥାଏ। ଯୌବନରେ ନୂଆ ନୂଆ ପାଦ ଦେଉଥିବା ସହରୀ ଯୁବତୀଙ୍କର ବେଶ ପୋଷାକ ଦେଖି କୁମାର ମନରେ ପ୍ରେମର ବାସ୍ନା ଜାଗ୍ରତ ହେଉଥାଏ। କଲେଜର ପ୍ରଥମ ଦିନରେ ତା'ର ପରିଚିତ ହୁଏ ରୂପା ସହ। ବଣିଆ ଘରର ଝିଅ। ସେ ଦେଖିବାକୁ ଖୁବ୍ ସୁନ୍ଦର। ନୟା ସଡ଼କରେ ତା ବାପାଙ୍କର ଏକ ସୁନା ଦୋକାନ ଅଛି। ଲୋକାଲ କହିଲେ ଚଳେ। ଅଳ୍ପ କେତେ ସମୟର କଥାବାର୍ତ୍ତା ଭିତରେ ସବୁକିଛି ବୁଝି ନେଇଥାଏ କୁମାର। ଦୁହେଁ ଏବେ ବନ୍ଧୁତ୍ୱର ଆବଦ୍ଧରେ ବାନ୍ଧି ହେଲେ। ଗାଁରୁ ଆସି ପ୍ରଥମ ଦିନରେ ସହରୀ ଝିଅ ସହ କଥା ହୋଇ ତା ସହ ସାଙ୍ଗ ହେବାର ଖୁସି କୁମାର ପାଇଁ କୌଣସି ସ୍ୱର୍ଗୀୟ ସୁଖଠାରୁ କମ୍ ନଥିଲା। କୁମାର ରହୁଥିବା ଭଡ଼ାଘରେ ମାଲିକ ରହୁନଥିଲା। ତଳେ ଜଣେ ପରିବାର ଧରି ଭଡ଼ାଟିଆ ଆଉ ଉପରେ କୁମାର ବ୍ୟାଚଲର ଭାବେ ରହୁଥିଲା। କୁମାର ଆଉ ରୂପା ଦୁହେଁ ଦୁହିଁଙ୍କୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେ। କଟକ ସହର ବିଷୟରେ କିଛି ଜାଣିନଥିବା କୁମାର ଧୀରେ ଧୀରେ ରୂପା ସହ ମିଶି 52 ବଜାର 53 ଗଳି କଟକର ଚିହ୍ନି ସାରିଲାଣି। ଯୌବନର ଆକର୍ଷଣକୁ କ'ଣ ରୋକି ହୁଏ? ହୁଏତ ରୋକିବା କଷ୍ଟ ହୋଇଥାଏ। କୁମାର ଦେଖିବାକୁ ବହୁତ ସୁନ୍ଦର ଦିଶୁଥିବା ସହ ଖୁବ୍ ସୁଦୃଢ଼ ଶରୀର ଥାଏ ଏବଂ ରୂପା ମଧ୍ୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣା ଥିଲା। ଧୀରେ ଧୀରେ ଦୁହେଁ ନିକଟତର ହେଲେ। ଗ୍ରୁପ୍ ପାଠ ପଢ଼ିବା ପାଇଁ କୁମାରର ରୁମ୍କୁ ଦୁହେଁ ବାଛିନେଲେ। ମାଲିକ ନଥିବାରୁ କୁମାର ରୁମ୍କୁ ଯିବାରେ ରୂପା ପାଇଁ କୌଣସି ଅସୁବିଧା ହେଉନଥିଲା। ଏହା ଭିତରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଲା। ରୂପା ପାଇଁ ହୁଏତ ଏହା ପ୍ରଥମ ଥର ଥିଲା, କିନ୍ତୁ କୁମାର ଗାଁରେ ଥିବା ସମୟରେ ତା'ର ସ୍କୁଲ ବେଳର ବାନ୍ଧବୀ ସହ ପ୍ରଥମ ସମ୍ପର୍କ ରଖି ସାରିଥିଲା। ସେଥିପାଇଁ ରୂପାର ମନକୁ ବୁଝି ତା ସହ ଉଚିତ ସମ୍ପର୍କ ରଖିଲା। ଦେହର ଭୋକର ପୀଡ଼ାକୁ ସହିବା ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ। ରୂପା ପ୍ରଥମେ ଭୟ କରୁଥିଲା ବେଳେ ସମ୍ପର୍କ ରଖିବା ପରର ଖୁସି ପାଇଲା ପରେ ମନରୁ ଭୟ ଦୂରୀଭୂତ ହେବା ସହ ପୁନର୍ବାର ଆଗ୍ରହ ଜାଗ୍ରତ ହେବାକୁ ଲାଗିଲା ତା'ର। ଦୁହେଁ ଦୁହିଁଙ୍କର ଆବଶ୍ୟକତାକୁ ପାଖରୁ ପାଇ ଖୁବ୍ ଖୁସି ହେଉଥିଲେ। କୁମାର ଯେତେବେଳେ ବେଶୀ ଖୁସି ହୋଇଥିଲା, ଯେତେବେଳେ ରୂପା କହିଥିଲା, "କୁମାର, ଜାଣିଛ, ଆମ ଘରେ ହୁଏତ ତୁମକୁ କେହି ପସନ୍ଦ କରିନପାରନ୍ତି, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ। ଆମେ ଭବିଷ୍ୟତରେ ବିବାହ କରି ନପାରିଲେ ବି ମୁଁ ତୁମକୁ ପାଇ ବହୁତ ଖୁସି।" ପ୍ରେମ କରି ବିବାହ ଆବଦ୍ଧରେ ବାନ୍ଧି ନ ହେବାର ଅଭୟ ଯେତେବେଳେ ପ୍ରେମିକା ଦିଏ, ସେତେବେଳେ ପ୍ରେମିକ ମନର ଖୁସି କହିଲେ ନ ସରେ। ଆଜି କୁମାର ମଧ୍ୟ ମନେ ମନେ ବହୁତ ଖୁସି ହେଉଥାଏ। ଦୁହେଁ ଦୁହିଁଙ୍କର ସମ୍ପର୍କରେ ଖୁବ୍ ଖୁସି ଥିଲେ। ସେଥିପାଇଁ ତାଙ୍କର ଶାରୀରିକ ସମ୍ପର୍କ ଆହୁରି ବେଶୀ ବଢ଼ିଯାଇଥାଏ। ଏମିତିକି ବିଇଡ଼ି ସରିବା ଯାଏଁ ଦୁହେଁ କେବେ ବି ଅଲଗା ହୋଇ ନଥିଲେ। ଏହା ଭିତରେ ସେମାନେ କେତେଥର ସମ୍ପର୍କ ରଖିଛନ୍ତି, ତାହାର ଗଣନା ହୁଏତ ଦୁହେଁ କରିବାକୁ ଚାହିଁ ନାହାନ୍ତି। ପ୍ରେମ ବଦଳରେ ଶରୀରର ଖୁସି ପାଇଁ ଦୁହେଁ ଥିଲେ ବହୁତ ଖୁସି। ରୂପା ଅପେକ୍ଷା କିନ୍ତୁ କୁମାର ଆଉ ଜଣକୁ ଖୁବ୍ ଭଲ ପାଉଥିଲା। ସେ ଥିଲା ରେଣୁ ଭାଉଜଙ୍କ ପ୍ରେମ। ଭାଉଜ ପ୍ରେମ ତ ମିଠା କଥାରେ ଶୁଣିଥିଲା, କିନ୍ତୁ ଯେତେବେଳେ ତାହା ସେ ପାଇଥିଲା, ମନେ ମନେ ନାଚି ଯାଇଥିଲା। ରେଣୁ ଭାଉଜଙ୍କ ସହ ସମ୍ପର୍କ ଗଢ଼ି ଉଠିଲା ପଛରେ ରୂପାର ସହଯୋଗ ଥିଲା। ସେଦିନ ବାହାରେ ଖୁବ୍ ବର୍ଷା ହେଉଥାଏ। ଦୁହେଁ ସଙ୍ଗମରେ ଖୁବ୍ ଲିପ୍ତ ଥିଲେ। ଛାତ ଉପରର ଝରକା ବନ୍ଦ କରିବାକୁ କୁମାର ଭୁଲି ଯାଇଥାଏ। ବର୍ଷା ହେବାରୁ ଛାତକୁ ଦୌଡ଼ି ଆସି ଡ୍ରେସ୍ ନେବା ସମୟରେ ରେଣୁ ଭାଉଜ ଝରକା ପଟେ ଦୁହିଁଙ୍କୁ ସେଜରେ ଦେଖି ଚମକି ପଡ଼ିଥିଲେ। ରେଣୁ ଭାଉଜଙ୍କର ବାହାଘରର ଗୋଟେ ବର୍ଷ ପୂରି ନଥାଏ। ସ୍ୱାମୀ ମାର୍କେଟିଂ କାମରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଉ ବାଲେଶ୍ୱର ଯାଉଥିଲେ। ବେଳେବେଳେ ନିଜକୁ ଏକୁଟିଆ ପାଇ ଖୁବ୍ ନିରାଶ ଅନୁଭବ କରୁଥିଲେ ରେଣୁ ଭାଉଜ। ସ୍ୱାମୀ କେଶବ ଯେତେବେଳେ ସମୟ ଦେଇପାରୁନଥିଲେ, ସେତେବେଳେ କୁମାରର ସହ ପରିଚୟ କରାଇ ଦେଇଥିଲେ ତାଙ୍କର। ସ୍ୱଭାବରେ ଶାନ୍ତଶିଷ୍ଟ ପିଲା ଦେଖାଯାଉଥିବା କୁମାର ଭିତରେ ଏତେ ଯେ ଦୁଷ୍ଟାମି ଅଛି ଦେଖି ଭାଉଜ ବିସ୍ମୟ ହୋଇ ରହିଯାଇଥିଲେ। ଆଗରୁ ଅନେକ ଥର ମାର୍କେଟ ଯାଇଥିଲେ ବି କେବେ କୁମାରକୁ ସେ ଦୃଷ୍ଟିରେ ଦେଖିନଥିଲେ। ଆଜି ଯେତେବେଳେ କୁମାରକୁ ଶେଯରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଗୋଟେ ଝିଅ ସହ ଦେଖିଲେ, ଭାଉଜଙ୍କ ଦେହରେ ପ୍ରେମର ଅଗ୍ନି ପ୍ରଜ୍ୱଳିତ ହୋଇସାରିଥିଲା। ଏହା ଭିତରେ କୁମାରର ନଜର ମଧ୍ୟ ଭାଉଜଙ୍କ ସହ ମିଶି ସାରିଥିଲା। ଭାଉଜ ଦେଖି କ'ଣ ଭାବିବେ ଭାବିବା ବଦଳରେ କୁମାର ଭୟ କରିବା ଛାଡ଼ି କାମନାର ଏକ ଶକ୍ତ ଆକର୍ଷଣ ଦୃଷ୍ଟି ନିକ୍ଷେପ କରିଥିଲା ଭାଉଜଙ୍କୁ, ଯାହାର ଫଳସ୍ୱରୂପ ଭାଉଜ ଲାଜରେ ମୁହଁ ତଳକୁ କରି ଚାଲିଯାଇଥିଲେ। କୁମାର ମନରେ ଭାଉଜ ପ୍ରେମର ଆସକ୍ତି ମଧ୍ୟ ପ୍ରଥମ ଥର ପାଇଁ ସେଇଦିନ ଖେଳି ଯାଇଥିଲା। ରୂପାର ଯୌବନ ସୁଖ ପାଇଥିବା କୁମାର ମନରେ ଏବେ ଭାଉଜଙ୍କ ପ୍ରେମ ଜାଗି ଉଠିଥିଲା।
ଏହା ଭିତରେ ମାସେ ବିତି ଯାଇଥାଏ। କୁମାର ଭାବିଥିଲା ଭାଉଜ ଘର ମାଲିକଙ୍କୁ କମ୍ପ୍ଲେନ୍ କରି ଘରୁ କାଢ଼ିଦେବେ, କିନ୍ତୁ ସେମିତି ହେଲା ନାହିଁ। ମାସ ଭିତରେ ବି କୁମାରକୁ ଭାଉଜ ଭଲମନ୍ଦ ପାଇଁ ମାର୍କେଟ ଯିବାକୁ କହିଲେ ନାହିଁ। ତେଣୁ କୁମାର ଭାବିଲା ଭାଉଜ ସେଦିନର କଥା ପାଇଁ ହୁଏତ ରାଗି ଯାଇଛନ୍ତି। ତେଣୁ ସେ ଚୁପ୍ ରହିଲା। ସେଇ ମାସରେ ରୂପା ତାର ମାମୁଁ ଘରକୁ ଚାଲି ଯାଇଥାଏ। ସେଥିପାଇଁ କୁମାର ସହ ଆଉ ଦେଖା ହୋଇ ପାରୁନଥାଏ। ତେଣୁ ଦେହର ଭୋକକୁ ଦେହରେ ମାରି କୁମାର ଛାଟିପିଟି ହେଉଥାଏ। ସେଦିନ ରାତି 12ଟା ହେବ। କରେଣ୍ଟ ନଥିବାରୁ ବେଡ଼ରୁମ୍ ଅନ୍ଧାର ଥାଏ। କାମନାର ଜ୍ୱାଳାରେ କୁମାର ଛଟପଟ ହେଉଥାଏ। ତାର କାରଣ ହେଲା ରୂପା ପାଖରେ ନଥାଇ ବି ମୋବାଇଲରେ ପଠେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଦେଖି। ଠିକ୍ ଏତିକି ବେଳେ କବାଟ ଧଡ଼ଧଡ଼ ହେଲା। ଏତେ ରାତିରେ ଆଉ କିଏ ଡାକିଲା ଭାବି କୁମାର ମୋବାଇଲ ଲାଇଟର ଯେତେବେଳେ ଯାଇ କବାଟ ଖୋଲେ, ଭାଉଜ ଘର ଭିତରକୁ ପଶି ଆସିଲେ। କିଛି କହିବା ଆଗରୁ କୁମାର ଭାଉଜ ଖୁବ୍ ଜୋରରେ କୁମାରକୁ ଜାବୁଡ଼ି ଧରିଲେ। ତାପରେ କୁମାର ବୁଝି ଯାଇଥିଲା ଏତେ ଦିନର ପ୍ରତୀକ୍ଷାର ଫଳ କ'ଣ ହୋଇପାରେ। ସେଦିନ ରାତିରେ ଦୁହେଁ ଖୁବ୍ ଖୁସି ହେଲେ। ଅନ୍ଧାର ଘରର କଥା ସେଦିନ ଦୁହିଁଙ୍କ ଭିତରେ ଗୁପ୍ତ ରହିଲା। ଯେବେ ରୂପା ସମୟ ଦିଏ ନାହିଁ, ରେଣୁ ଭାଉଜଙ୍କର ପ୍ରେମର ମୋହରେ କୁମାର ନିଶାସକ୍ତ ହୋଇଉଠେ। ତାପରଠାରୁ କୁମାର ଆଉ ପଛକୁ ଫେରି ଦେଖିନାହିଁ। ପାଠ ସହ ଶାରୀରିକ ସମ୍ପର୍କର ମୋହଗ୍ରସ୍ତ ହୋଇ କୁମାର ନିଜର ଯୌବନକୁ ଖୁବ୍ ଉପଭୋଗ କରି ଆସୁଥାଏ। ଦିନେ ଭାଉଜ ବିନା ପ୍ରୋଟେକ୍ସନ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଲେ କୁମାରଠାରୁ। କାରଣ ଜାଣିବାକୁ ଚାହିଁବାରୁ ଭାଉଜ କହିଲେ, ଭାଇ ତାଙ୍କୁ ଦେହର ସୁଖ ତ ଦେଇପାରୁଛନ୍ତି, କିନ୍ତୁ ସନ୍ତାନ ସୁଖ ନୁହଁ। ସେଥିପାଇଁ ତୁମେ କ'ଣ ମୋତେ ସେ ସୁଖରୁ ବଞ୍ଚିତ କରିବ କୁମାର? ବଡ଼ ଦ୍ୱନ୍ଦ୍ୱରେ ପଡ଼ି ଯାଇଥିଲା କୁମାର। ଶେଷ ବର୍ଷର ପରୀକ୍ଷା ମାତ୍ର ଅଳ୍ପ କିଛି ଦିନ ବାକି ଥାଏ। ଭାଉଜଙ୍କର ଅନୁରୋଧ ରଖି ଭାଇ ଯେମିତି ନ ଜାଣିବେ ସେଥିପାଇଁ କଥା ମାଗେ କୁମାର। ଭାଉଜ ବି କଥା ଦେବା ଛଳରେ କହିଲେ, ତୁମ ସହ ସମ୍ପର୍କ ରଖିବା ପୂର୍ବରୁ ତୁମ ଭାଇଙ୍କ ସହ ତା ପୂର୍ବରୁ ରଖି ସାରିଥିବି, ସେଥିପାଇଁ ସେ ଆଉ ସନ୍ଦେହ କରିବେ ନାହିଁ। ବରଂ ଅନେକ ଦିନ ହେଲା ସେ ଯେଉଁଥିପାଇଁ ଚିନ୍ତିତ ରହୁଥିଲେ ତାର ସମାଧାନ ହୋଇଗଲା ଭାବି ଖୁସି ହେବେ। ଏ କଥା ଆମ ଦୁହିଁଙ୍କ ଛଡ଼ା ଆଉ କେହି ଜାଣିବେ ନାହିଁ କି ଭବିଷ୍ୟତରେ ତୁମ ଉପରେ କୌଣସି ଅଧିକାର ମଧ୍ୟ ସାବ୍ୟସ୍ତ କରିବି ନାହିଁ କହି କୁମାରକୁ କଥା ଦେଲେ ଭାଉଜ। ଦୁହେଁ କଥା ମୁତାବକ ସେଦିନ ସମ୍ପର୍କ ରଖିଲେ। ଭାଉଜ ବି ଖୁସି ହେଲେ। ସେଇ ମାସ ମଧ୍ୟରେ ପରୀକ୍ଷା ସରିଯିବାରୁ କୁମାର ମଧ୍ୟ ରୁମ୍ ଛାଡ଼ି ଘରକୁ ପଳେଇ ଆସିଲା। ରୁମ୍ ଛାଡ଼ିବାକୁ ଇଚ୍ଛା ନଥିଲେ ମଧ୍ୟ ବାପାଙ୍କର ତାଗିଦ ଶୁଣି ବାଧ୍ୟ ହେଲା। ସମୟ ଗଡ଼ି ଚାଲିଥାଏ। ହଠାତ୍ ଗୋଟେ ଦିନ ସନ୍ଧ୍ୟାରେ ଭାଉଜଙ୍କର ଫୋନ୍ ଆସିବାରୁ ଖୁସି ଖବର ଦେବେ ଭାବି କୁମାର ଫୋନ୍ ରିସିଭ୍ କରିବାରୁ ଭାଉଜଙ୍କର କାନ୍ଦିବାର ସ୍ୱର ଶୁଣିବାକୁ ପାଇଲା। ଭାଉଜ କ'ଣ ପାଇଁ କାନ୍ଦୁଛନ୍ତି ଜାଣିବାକୁ ଚେଷ୍ଟା କରିବାରୁ ଭାଉଜ କହିଲେ, ତୁମେ ଧୋକା ଦେଇଦେଲ କୁମାର। ତୁମଠାରୁ ମୋର କେତେ ଆଶା ଥିଲା। ମୋର ସର୍ବସ୍ୱ ତୁମକୁ ଦେଇଦେଲି। ପ୍ରତିବଦଳରେ ତୁମେ ବି ତୁମ ଭାଇଙ୍କ ପରି ସନ୍ତାନ ସୁଖ ଦେବାରୁ ମୋତେ ବଞ୍ଚିତ କଲ। ଚମକି ପଡ଼ିଲା କୁମାର। ଏ କ'ଣ କହୁଛନ୍ତି ଭାଉଜ? କେମିତି ଏ ସମ୍ଭବ ହେଲା? ଭାଉଜ ଯାଇ ଡାକ୍ତରୀ ପରୀକ୍ଷା କରାଇବାକୁ କହିବାରୁ ଭାଉଜ କହିଲେ, ମୋର ଗର୍ଭାଶୟ ଠିକ୍ ଅଛି କୁମାର, କିନ୍ତୁ ତୁମେ ତୁମର ପରୀକ୍ଷା କରାଇନିଅ, ଆଗକୁ ବାପ ହେବ କି ନାହିଁ। ଭାଉଜ ବୋଧହୁଏ ମଜା କରୁଛନ୍ତି ଭାବି କୁମାର ଆଉଥରେ ଯେତେବେଳେ ପଚାରିବାକୁ ଚେଷ୍ଟା କରେ, ରାଗିକି ଭାଉଜ ଫୋନ୍ କାଟିଦିଅନ୍ତି। କ'ଣ କରିବ ବୁଝିପାରୁ ନଥିଲା କୁମାର। ସତରେ କ'ଣ ଏମିତି ହୋଇପାରେ? କୁମାରର ଟେନସନ୍ ଏବେ ବଢ଼ିଯାଇଥାଏ। ଲାଜରେ ଏକଥା କାହାକୁ ବି କହିପାରୁନଥାଏ। ଡାକ୍ତରୀ ପରୀକ୍ଷା କରାଇବାକୁ ବି ତାର ସାହସ ହେଉନଥାଏ। ଏମିତି ଭାବିବା ଭିତରେ ଥରେ ହାଟରେ ତାର ଏକ ଆୟୁର୍ବେଦ ଡାକ୍ତର ସହ ପରିଚିତ ହୁଏ। ନିଜକୁ ବିବାହିତା କହି ମନରେ ଥିବା ଭୟକୁ ପରୋକ୍ଷରେ ପ୍ରକାଶ କରେ ଏବଂ ଡାକ୍ତର ସବୁ ଶୁଣିସାରି କିଛି ଆୟୁର୍ବେଦ ଔଷଧ ଲେଖି ଖାଇବାକୁ ନିର୍ଦ୍ଦେଶ ଦେଲେ ଏବଂ ଅଶ୍ୱଗରିଷ୍ଠ ପାନ କଲେ ଏ ରୋଗ ଦୂରୀଭୂତ ହୋଇଯିବ ବୋଲି କହି ସାନ୍ତ୍ୱନା ଦେଲେ। ତାହା ସହ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ସହ 6 ମାସ ଯାଏଁ ଶାରୀରିକ ସମ୍ପର୍କ ରଖିବାଠାରୁ ଦୂରେଇ ରହିବାକୁ କହିଲେ ଏବଂ ତା ସହ ହସ୍ତମୈଥୁନ ଆଦି ନ କରିବାକୁ ପରାମର୍ଶ ଦେଲେ।
ଡାକ୍ତରଙ୍କର କଥା ମାନି କୁମାର ଔଷଧ ଖାଇବା ଆରମ୍ଭ କଲା ଏବଂ ମନ ଭିତରେ ଜନ୍ମ ନେଇଥିବା ଗୁପ୍ତ ରୋଗକୁ କାହା ଆଗରେ ପ୍ରକାଶ କରିଲା ନାହିଁ। ସମୟ ଗଡ଼ି ଚାଲିଲା। ପରୀକ୍ଷାର ଫଳ ପ୍ରକାଶ ପାଇବା ସହ କୁମାର ଭଲ ନମ୍ବର ରଖି ପାସ୍ କଲା ଏବଂ ପରେ ପରେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା ପାଇଁ ଆବେଦନ କରି ଚାକିରି ମଧ୍ୟ ପାଇଲା। ଚାକିରି ପାଇବାର କିଛି ମାସ ପରେ ଘର ଲୋକ କାମିନୀ ସହ ତାର ବାହାଘର ଠିକ୍ କରିଦେଲେ। ସେଇ 6 ମାସ ଭିତରେ ବାହାଘର ଠିକ୍ ହେଲା ଏବଂ 6 ମାସ ପୂରଣ ହେବାର ଗୋଟେ ମାସ ଭିତରେ କୁମାର ବାହାଘର ହୋଇଗଲା। ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ଖାଇ ଚାଲିଥାଏ। ଏଇ କିଛି ମାସ ହେବ ସେ ଖାଇନାହିଁ। ଶାରୀରିକ ଦୁର୍ବଳ ମଧ୍ୟ ଅନୁଭବ ହେଉନାହିଁ। ମନର ଭୟକୁ ମନରେ ଚାପି ଦେଇ କୁମାର ମନେ ମନେ କାମିନୀ ପରି ରୂପବତୀ ପତ୍ନୀ ପାଇ ଖୁସି ହେଉଥାଏ। ଆଜି ଯେତେବେଳେ ସେ ବାପା ହେବାର ସୁଖରୁ ବଞ୍ଚିତ ହେବାକୁ ଯାଉଛି ଜାଣିବାକୁ ପାଇଲା କୁମାର, ସେଦିନ ରେଣୁ ଭାଉଜ କହିଥିବା ଶେଷ କେଇପଦ କଥା ତାର ମନେ ପଡ଼ିଗଲା। ବାହାଘର ପୂର୍ବରୁ ତୁମେ ବାପା ହେବ କି ନାହିଁ ଡାକ୍ତରୀ ପରୀକ୍ଷା କରାଇ ନିଅ କୁମାର। ଏତିକି ବେଳେ ସ୍କୁଲର ଶେଷ କ୍ଲାସ୍ ପିରିୟଡ଼ ସମାପ୍ତ ହେବାର ବେଲ୍ ବାଜି ଉଠିଲା। ଅତୀତରୁ ଫେରିଆସିଲେ କୁମାର। ବାଇକ୍ ଷ୍ଟାର୍ଟ କରି କୁମାର ଘର ଅଭିମୁଖେ ବାହାରିଯାଏ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଏହି କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ସାଙ୍ଗମାନେ, ଏହି କାହାଣୀଟି ବହୁତ ବଡ଼, ସେଥିପାଇଁ ଏଇଟା ହେଲା ପାର୍ଟ 3। ଆହୁରି ପାର୍ଟ 4 ଅଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଗଲା ପରେ ଆପଣ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।